Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ଦେଖିବା ଟ୍ରିଗୋନୋମେଟ୍ରିର exercise 4B ର question number 11 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କରିବାକୁ ଚାହୁଁଛି। First thing is, exercise 4B ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ଏକ୍ସରସାଇଜ୍ର ସବୁ କୋଶ୍ଚିନ୍ର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ଅଛି। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଯଦି ଏକ୍ସରସାଇଜ୍ର ପ୍ରିଭିୟସ୍ କୌଣସି କୋଶ୍ଚିନ୍ ଉପରେ ତୁମର କିଛି ଡାଉଟ୍ ଥାଏ, ନିହାତି ଯାଇକି ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରିବ। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ କ୍ରିଏଟ୍ କରିଛି ଆଣ୍ଡ ଏଇ ଚ୍ୟାନେଲରେ ସବୁ କୋଶ୍ଚିନ୍ର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍ ଗୁଡ଼ିକୁ ଅପଲୋଡ଼ କରୁଛି। ସୋ ମେକ୍ ସିଓର ତୁମେ ଏଇ ଟେଲିଗ୍ରାମ ଚ୍ୟାନେଲଟିକୁ ବି ଜଏନ୍ କରୁଛ। ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 11ରେ କ'ଣ କହୁଛି। ସୋ ଦେଖ, question number 11, bit number 1 କ'ଣ କହୁଛି? ପ୍ରମାଣ କର, ପ୍ରୁଫ୍ କର ଯେ sin 50 degree plus sin 40 degree କ'ଣ ହେବ? Root 2 of sin 85 degree ହେବ ବୋଲି ପ୍ରୁଫ୍ କର। ଓକେ, ଦେଖ, ପୁରାପୁରି ସିମ୍ପଲ୍। Sin 50 degree plus sin 40 degree ଆମକୁ ଦେଇଛି, ତ ଆମେମାନେ 50 ଡିଗ୍ରୀକୁ ଲେଖିପାରିବା sin 45 degree plus 5 degree, ହଁ କି ନାହିଁ? ଆଣ୍ଡ sin 40 ଡିଗ୍ରୀକୁ ଲେଖିପାରିବା କ'ଣ? 45 degree minus 5 degree. ତ ଏଇଟା କେଉଁ ଫର୍ମାଟ୍ରେ ରହିଗଲା ଦେଖ, sin A plus B plus sin A minus B ଫର୍ମାଟ୍ରେ ରହିଗଲା, ହଁ କି ନାହିଁ? ଆଚ୍ଛା, ମୋତେ କୁହ, sin A plus B plus sin A minus B କେତେ? Is equal to 2 sin A into cos B, ହଁ କି ନାହିଁ? 2 sin A into cos B, ହଁ କି ନାହିଁ? ତାହେଲେ ଏଠି କ'ଣ ହେଇଯିବ? 2 of sin 45 degree into cos 5 degree. ଆଚ୍ଛା, sin 45 degree value କେତେ? 1 by root 2। ତ ତାହେଲେ sin 45 degree ଜାଗାରେ ଆମେ କ'ଣ ଲେଖିଦେଲେ? 1 by root 2। ତ ହେଇଗଲା କ'ଣ? 2 into 1 by root 2 into cos 5 degree, ହଁ କି ନାହିଁ? ଏବେ ଦେଖ, ଏଠି root 2 ଆଉ 2 କଟିଗଲେ ରହିବ କ'ଣ? ଏଠି root 2 ରହିବ। ଆମକୁ RHS କ'ଣ ମାଗିଛି? Sin of 85 degree, but ଆମେମାନେ ପାଇଛନ୍ତି କ'ଣ? Cos of 5 degree. ତାହେଲେ ଆମେ କରିବା କ'ଣ? Cos 5 ଡିଗ୍ରୀକୁ cos of 90 degree minus 85 degree ଲେଖିଦେବା, ହଁ କି ନାହିଁ? ତ ଏଇଟା cos 90 degree minus theta ହେଇଗଲା। Cos 90 degree minus theta equal to କେତେ? Sin theta, ହଁ କି ନାହିଁ? ତ ଅଲ୍ଟିମେଟଲି ଆମ ଆନ୍ସର କ'ଣ ଆସିଲା ଦେଖ, root 2 of sin 85 degree, which is equal to RHS. ବୁଝିଗଲା? ପୁରା ସିମ୍ପଲ୍। ସିମିଲାର ଫ୍ୟାସନରେ ବିଟ୍ ନମ୍ବର 2ଟାକୁ ବି ସଲ୍ଭ କରିବା। ଦେଖ, ସୋ ସେକେଣ୍ଡ ବିଟ୍ରେ କ'ଣ କହିଲା? Cos of 50 degree plus cos of 40 ଡିଗ୍ରୀଟା root 2 of cos 5 degree ହେବ ବୋଲି ପ୍ରୁଫ୍ କର। ତ ଅଗେନ୍ ଆମେ 50 ଡିଗ୍ରୀକୁ 45 degree plus 5 degree and 40 ଡିଗ୍ରୀକୁ 45 degree minus 5 degree ଲେଖିଦେଲେ। ତ ଏଇଟା କ'ଣ ଆସିଗଲା? Cos of A plus B plus cos of A minus B ଆସିଗଲା। Is equal to କେତେ ମୋତେ କୁହ? Is equal to 2 of cos A into cos B, ହଁ କି ନୁହେଁ? ତାହେଲେ ଏଇଟା କ'ଣ ହେଇଯିବ? 2 of cos 45 degree into cos 5 degree. Cos 45 degree value କେତେ? Cos 45 degree value ହେଉଛି 1 by root 2। ତ ଅଲ୍ଟିମେଟଲି ଏଇଟା କ'ଣ ଆସିଗଲା? 2 into 1 by root 2 into cos of 5 degree, yes or no? ଏଠି root 2 ଆଉ 2 କ୍ୟାନସେଲ୍ ଆଉଟ୍ ହେଇଗଲେ ରହିବ କ'ଣ? ଖାଲି root 2 ରହିବ। ତ ଅଲ୍ଟିମେଟଲି ଆମ ଆନ୍ସର କ'ଣ ଆସିଲା? Final answer, root 2 cos 5 degree, which is equal to RHS, ହଁ କି ନା? RHS same ଆଇଛି। ତ ଏଇଟା ବି ହେଇଗଲା ପ୍ରୁଫ୍। ସିମିଲାର ଥିଲେ bit number 1, bit number 2, bit number 3 ବି ସେଇ ଟାଇପ୍ର ସିମିଲାର କ୍ୱେଶ୍ଚିନ୍। ଦେଖ, ବିଟ୍ ନମ୍ବର 3ରେ କହୁଛି sin of 50 degree minus sin of 70 degree plus sin of 10 degree is equal to 0 ହେବ ବୋଲି ପ୍ରୁଫ୍ କର। ଓକେ, ଦେଖ, sin 50 କୁ ଆମେ ଲେଖିଦେବା sin of 60 degree minus 10 degree, okay? Sin of 70 degree କୁ ଆମେ ଲେଖିଦେବା sin of 60 degree plus 10 degree, ଆଉ sin of 10 degree କୁ as it is ରଖିବା। ତ ମୋତେ କୁହ, sin A plus B minus sin A minus B ର ଭ୍ୟାଲ୍ୟୁ କେତେ? ୟାର ଭ୍ୟାଲ୍ୟୁ ହେଉଛି 2 of cos A into sin B, ହଁ କି ନାହିଁ? ବଟ୍ ଏଠି ଅଛି କ'ଣ? ଏଠି ଅଛି sin of A minus B minus sin of A plus B, ହଁ କି ନାହିଁ? ତାହେଲେ ୟାର ଭ୍ୟାଲ୍ୟୁ କ'ଣ ହେଇଯିବ? Minus 2 of cos A into sin B. ତ ଏଠି ମାଇନସ୍ 2 ଏଠି ଆସିଗଲା। Cos A କେତେ ଅଛି? Cos 60 degree, and sin B କେତେ ଅଛି? Sin 10 degree, okay? Plus କ'ଣ ଅଛି? Sin of 10 degree. ଆଚ୍ଛା, cos 60 degree value କେତେ? Cos 60 degree value ହେଉଛି 1 by 2। ତ ଏଠି 1 by 2 ଆଉ 2 କ୍ୟାନସେଲ୍ ଆଉଟ୍ ହେଇଯିବେ, ହଁ କି ନାହିଁ? ତ ରହିବ କ'ଣ? Minus of sin 10 degree plus of sin 10 degree is equal to 0 ହେଇଗଲା କି ନାହିଁ? ହେଇଗଲା ଇକ୍ୱାଲ୍ ଟୁ RHS, ହେଇଗଲା ଇକ୍ୱାଲ୍ ଟୁ ଆମର ପ୍ରୁଫ୍। ବୁଝିଗଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 11ର ତିନିଟା ସିମ୍ପଲ୍ ସିମ୍ପଲ୍ ବିଟ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଣ୍ଡ ଏଇ ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍ଟି ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯାଇପାରିବ। ସୋ ମେକ୍ ସିଓର ତୁମେ ଚ୍ୟାନେଲଟିକୁ ଜଏନ୍ କରୁଛ। Thank you again for watching and see you in the next one.